ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କ୍ଷେତ୍ରପାଳ ପଞ୍ଚାୟତ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନିଷ୍ପତ୍ତି ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳୁଥିବା ଚାଉଳକୁ ବନ୍ଦ କରିବା ଅବା ଚାଷୀଙ୍କ ଧାନ କ୍ରୟ ଓ ଏମ୍ଏସ୍ପି ଇତ୍ୟାଦି ଗରିବ ବିରୋଧୀ ନୀତି ପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ କ୍ଷେତ୍ରପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ଆଚ୍ଛା, ସମସ୍ତେ କହୁଛନ୍ତି କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି। କେନ୍ଦ୍ର କେଉଁଠୁ ଆଣିକି ଦେଉଛି? କେନ୍ଦ୍ର କ'ଣ ତା ଘରୁ ଆଣି ଦେଉଛି ନା ତା ପକେଟରୁ ଦେଉଛି? କେନ୍ଦ୍ର ଆମରିମାନଙ୍କ ପଇସା ନେଇକି, ଆମରିମାନଙ୍କ ଟିକସ ନେଇକରି, ଖଣି ଖାଦାନ ସବୁଥିରେ, ପାଣି ପବନ ସବୁଥିରେ ଟିକସ ନେଇକରି, ଆମର ତ ଯାହା ଲଦିଲା ଲଦିଲା, ଟିକସ ଲଦିଲା। ତାପରେ ଏଇ ଯେଉଁ ଚାଉଳ ନାଟକ ଚାଲିଛି, 5 କେଜି ଦେଉଥିଲା, ଫେର 5 କେଜି ବି କାଟିଲା, ଯାହାଫଳରେ 10 କେଜିରୁ 5 କେଜି ମାଇନସ୍ ହେଲା, ଆମେ ଆଉ 5 କେଜି ପାଇଲୁ। ଏସବୁ ନୀତି କେନ୍ଦ୍ର ସରକାର ତୁରନ୍ତ ବନ୍ଦ କରୁ, ନହେଲେ ଆଗାମୀ ଦିନରେ ଏହା ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବ।
ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।